Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 11 ତାରିଖ, ଗୁରୁବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶାରେ 51,260 ନକଲି ମୋବାଇଲ ସିମ୍ କାର୍ଡ ବାତିଲ। ଟେଲିକମ୍ୟୁନିକେସନ ବିଭାଗ ଟେଲିକମ୍ ସିମ୍ ସବସ୍କ୍ରାଇବର ଯାଞ୍ଚ ପାଇଁ ନକଲି ବା ଜାଲ ମୋବାଇଲ ସଂଯୋଗକୁ ବିଶ୍ଳେଷଣ, ଚିହ୍ନଟ ଏବଂ ବିଚ୍ଛିନ୍ନ କରିବା ପାଇଁ ଏସ୍ଟିଆର୍ ନାମକ ଫେସିଆଲ ରେକଗ୍ନାଇଜେସନ ଟୁଲକୁ କାର୍ଯ୍ୟକାରୀ କରିଛି। ଏହା ସହାୟତାରେ ସାଇବର ଅପରାଧକୁ କମ୍ କରାଯାଇପାରିବ। ଏହା ସମସ୍ତ ଟେଲିକମ୍ ସେବା ପ୍ରଦାନକାରୀର ମିଳିତ ଗ୍ରାହକ ଡାଟାବେସ୍ ବିଶ୍ଳେଷଣ କରିଥାଏ ଏବଂ ନକଲି ମୋବାଇଲ ସଂଯୋଗଗୁଡ଼ିକୁ ଚିହ୍ନଟ କରେ। ଓଡ଼ିଶାର ବିଭିନ୍ନ ଟେଲିକମ୍ ଅପରେଟରଙ୍କ ଦ୍ୱାରା ଜାରି କରାଯାଇଥିବା 52,088 ସନ୍ଦିଗ୍ଧ ମୋବାଇଲ ସଂଯୋଗକୁ ଏସ୍ଟିଆର୍ ଚିହ୍ନଟ କରିଛି। ଟେଲିକମ୍ୟୁନିକେସନ ବିଭାଗ ଓଡ଼ିଶାର ନିର୍ଦ୍ଦେଶ ଅନୁଯାୟୀ ଏହି ସନ୍ଦିଗ୍ଧ ମୋବାଇଲ ସଂଯୋଗ ସମ୍ପୃକ୍ତ ଟେଲିକମ୍ ଅପରେଟରଙ୍କ ଦ୍ୱାରା ପୁନଃ ଯାଞ୍ଚ କରାଯାଇଥିଲା ଏବଂ ଫଳସ୍ୱରୂପ 51,260 ସଂଯୋଗ ନକଲି ବୋଲି ଜଣାଯାଇଥିଲା, ଯାହାକୁ ବିଚ୍ଛିନ୍ନ କରାଯାଇଥିଲା। ପରବର୍ତ୍ତୀ ଖବର, ଆସିଲା ଏକ୍ଜିଟ୍ ପୋଲ୍ ଫଳାଫଳ। କର୍ଣ୍ଣାଟକରେ ହେବ ଝୁଲା ବିଧାନସଭା, ଫାଇଦାରେ ରହିବ କଂଗ୍ରେସ। କର୍ଣ୍ଣାଟକ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନରେ ଗତକାଲି ମତଦାନ ଶେଷ ହେବା ପରେ ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇଛି। ତିନୋଟି ଗଣମାଧ୍ୟମ ସଂସ୍ଥା ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ରେ କର୍ଣ୍ଣାଟକରେ ଝୁଲା ବିଧାନସଭା ହେବ ବୋଲି ଆକଳନ କରାଯାଇଛି। ମୋଟାମୋଟି କର୍ଣ୍ଣାଟକରେ ଏଥର ମେଣ୍ଟ ସରକାର ହେବାକୁ ଯାଉଥିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏକ୍ଜିଟ୍ ପୋଲ୍ ଅନୁସାରେ ଗତଥର ଅପେକ୍ଷା କଂଗ୍ରେସ ଫାଇଦାରେ ରହିବ ବୋଲି ସୂଚନା ମିଳିଛି। ଏଣୁ କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ କିଙ୍ଗମେକର ଭୂମିକାରେ ନଜର ଆସିବେ ବୋଲି ତିନୋଟି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଲାଗିପାରେ ଜରୁରୀ ପରିସ୍ଥିତି, ସ୍ଥିତି ଉପରେ ଭାରତର ତୀକ୍ଷ୍ଣ ନଜର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକେ ଇନସାଫର ଅଧ୍ୟକ୍ଷ ଇମ୍ରାନ ଖାନ ଗିରଫ ହେବା ପରେ ସମଗ୍ର ଦେଶରେ ହିଂସା ବ୍ୟାପିବାରେ ଲାଗିଛି। ପାକିସ୍ତାନ ଧୀରେ ଧୀରେ ଗୃହଯୁଦ୍ଧ ଆଡ଼କୁ ଗତି କରୁଥିବା ଆଶଙ୍କା କରାଯାଉଛି। ଏପରି ସ୍ଥିତିରେ ପାକିସ୍ତାନରେ ଜରୁରୀ ପରିସ୍ଥିତି ଲଗାଇବାକୁ ସେଠାକାର ସରକାର ବିଚାର କରୁଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଘନ ଘନ ବୈଠକ ଚାଲିଛି। ଜରୁରୀ ପରିସ୍ଥିତି ଲାଗିବା ପରେ ସେନା ହାତକୁ କ୍ଷମତା ଚାଲିଆସିବ। ଏପରି ହେଲେ ସେନାର ଦମନଲୀଳା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏସବୁ ଘଟଣା ଉପରେ ଭାରତ ତୀକ୍ଷ୍ଣ ଦୃଷ୍ଟି ରଖିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ରେସନ, ଆଜି ସକାଳ ସୁଦ୍ଧା ବାତ୍ୟାର ରୂପ ନେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନରେ ପରିଣତ ହୋଇଛି। ଏହା ମଙ୍ଗଳବାର ଅପରାହ୍ନ 5:30 ସୁଦ୍ଧା ପୋର୍ଟ ବ୍ଲେୟରଠାରୁ 510 କିଲୋମିଟର ଦକ୍ଷିଣରେ ପଶ୍ଚିମରେ ଥିଲା। ଏହି ଡିପ୍ରେସନ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗତକାଲି ସନ୍ଧ୍ୟା ସୁଦ୍ଧା ଏକ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହା ଆଜି ସକାଳ ସୁଦ୍ଧା ଏକ ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପରେ ଏହା ଆହୁରି ଘନୀଭୂତ ହୋଇ ଏକ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ପରବର୍ତ୍ତୀ ଖବର, ଡ୍ରୋନ୍ରେ ପଠାହେଲା ରକ୍ତ, ଆଇସିଏମ୍ଆର୍ କଲା ସଫଳ ପରୀକ୍ଷଣ। ଆଜିକାଲି ଡ୍ରୋନ୍ର ବ୍ୟବହାର ଯୋଗୁଁ ଯୁଦ୍ଧ କ୍ଷେତ୍ରରେ ରୂପରେଖ ବଦଳି ଯାଇଛି। ଗୋଟିଏ ଡ୍ରୋନ୍ ଶତ୍ରୁପକ୍ଷର ବ୍ୟାପକ କ୍ଷତି କରିପାରୁଛି। ତେବେ କେବଳ ଯୁଦ୍ଧ ନୁହେଁ, ମଣିଷର ଅନେକ ଉପକାର ମଧ୍ୟ ଡ୍ରୋନ୍ ଦ୍ୱାରା କରାଯାଇପାରୁଛି। ଏବେ ଡାକ୍ତରୀ କ୍ଷେତ୍ରରେ ବି ଡ୍ରୋନ୍ର ପ୍ରୟୋଗ ଆରମ୍ଭ ହୋଇଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ଡ୍ରୋନ୍ ମାଧ୍ୟମରେ ରକ୍ତ ପ୍ରେରଣ ପରୀକ୍ଷଣ କରାଯାଇଛି। ଡ୍ରୋନ୍ ଜରିଆରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରକ୍ତ ବ୍ୟାଗ୍ ପରିବହନ କରାଯାଇଥିଲା। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଏହି ପରୀକ୍ଷଣ ଆପାତତଃ ସଫଳ ହୋଇଛି। ଆଉ କିଛି ପର୍ଯ୍ୟାୟ ପରୀକ୍ଷଣ ପରେ ସାରା ଦେଶରେ ଏଥିପାଇଁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଗୋପନୀୟତା ନୀତି ଉଲ୍ଲଂଘନ କରୁଛି ହ୍ୱାଟ୍ସଆପ୍, ଏଲନ୍ ମସ୍କ କହିଲେ ଆଉ ଭରସାଯୋଗ୍ୟ ନୁହେଁ ଏହି ମେସେଜିଂ ଆପ୍। ଗୋପନୀୟତା ନେଇ ହ୍ୱାଟ୍ସଆପ୍ ପୁଣି ଥରେ ଚର୍ଚ୍ଚାରେ ରହିଛି। ଟ୍ୱିଟରର ଇଞ୍ଜିନିୟର ଫୋର୍ଡ ଦାବି ଏନେଇ ଏକ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି କି ହ୍ୱାଟ୍ସଆପ୍କୁ ବନ୍ଦ ରଖିବା ସମୟରେ ବି ଏହି ଆପ୍ଟି ମାଇକ୍ରୋଫୋନ୍ ବ୍ୟବହାର କରୁଛି। ତେବେ ଏହି ଟ୍ୱିଟ୍କୁ ରିଟ୍ୱିଟ୍ କରି ଟ୍ୱିଟର ମାଲିକ ଏଲନ୍ ମସ୍କ ଲେଖିଛନ୍ତି, ହ୍ୱାଟ୍ସଆପ୍କୁ ଆଉ ଭରସା କରାଯାଇ ପାରିବ ନାହିଁ। ଏହାପରେ ଏହି ସବୁଠାରୁ ଲୋକପ୍ରିୟ ମେସେଜିଂ ଆପ୍ଟି ଚର୍ଚ୍ଚାର ପରିସର ଭିତରକୁ ଆସିଛି। ଏଲନ୍ ମସ୍କଙ୍କ ଟ୍ୱିଟ୍ ଓ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇବା ପରେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ବି ଏହି ମାମଲା ଉପରେ ତାଙ୍କର ଟିପ୍ପଣୀ ଦେଇଛନ୍ତି। ହ୍ୱାଟ୍ସଆପ୍ର ଯାଞ୍ଚ କରାଯିବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି। ପରବର୍ତ୍ତୀ ଖବର, କୃଷିମନ୍ତ୍ରୀଙ୍କ ସମୀକ୍ଷା ବୈଠକ, ଅଧିକ ଚାଷୀଙ୍କୁ ଓମ୍ଫେଡର ସଦସ୍ୟ କରିବା ପାଇଁ ନିର୍ଦ୍ଦେଶ। ସମବାୟ ସମିତି ଗଠନ ମାଧ୍ୟମରେ ଅଧିକରୁ ଅଧିକ ଦୁଗ୍ଧ ଚାଷୀଙ୍କୁ ଓମ୍ଫେଡର ସଦସ୍ୟଭୁକ୍ତ କରିବା ସହିତ ସେମାନଙ୍କୁ ରୋଜଗାର ବୃଦ୍ଧି ଦିଗରେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ ପାଇଁ କୃଷି ଏବଂ ପ୍ରାଣୀ ପାଳନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପରାମର୍ଶ ଦେଇଛନ୍ତି।
କୃଷି ଭବନରେ ଆୟୋଜିତ ବୈଠକରେ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ମହାସଂଘ ଲିମିଟେଡ୍ ଓମ୍ଫେଡ୍ର ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ମନ୍ତ୍ରୀ ସମୀକ୍ଷା କରିଥିଲେ। ମନ୍ତ୍ରୀ କହିଥିଲେ, ଓମ୍ଫେଡ୍ କ୍ଷୀର ଉତ୍ପାଦନରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ବିଶେଷ କରି ଏହି ସଂସ୍ଥା ପୁଷ୍ଟିକର ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟ ଯୋଗାଣ ବୃଦ୍ଧି ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ଦରକାର। ପରବର୍ତ୍ତୀ ଖବର, 40 ଡିଗ୍ରୀ ତାପମାତ୍ରା, 53 ଡିଗ୍ରୀ ଭଳି କଷ୍ଟ, କଲବଲ ହେଉଛନ୍ତି ଉପକୂଳବାସୀ। ଗରମ ଓ ଗୁଳୁଗୁଳିରେ ଦେହମୁଣ୍ଡ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦେହରୁ ଝାଳ ଶୁଖୁନି କି ଘରେ କିମ୍ବା ବାହାରେ କେଉଁଠି ବି ଶାନ୍ତି ନାହିଁ। ଉପକୂଳ ଓଡ଼ିଶାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ 53 ଡିଗ୍ରୀ ଭଳି ତାପମାତ୍ରା ଅନୁଭୂତ ହେଉଛି। ଗତକାଲି ପୂର୍ବାହ୍ନ 11:30ରେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ଆର୍ଦ୍ରତା ରହିଥିଲା 65%। ଫଳରେ ରାଜଧାନୀବାସୀ ଗତକାଲି 53 ଡିଗ୍ରୀ ପର୍ଯ୍ୟନ୍ତ ଗରମ ଅନୁଭୂତ କରିଥିଲେ। ତେବେ ଉପକୂଳରେ ତାପମାତ୍ରା ବଢ଼ିଲେ ଏହିଭଳି ଗୁଳୁଗୁଳି ଅନୁଭୂତ ହେବା ସାଧାରଣ କଥା ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଗତକାଲି ଦିଲ୍ଲୀ ଯାଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାରଠାରୁ 3 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଗତକାଲି ସନ୍ଧ୍ୟା 6ଟାରେ ସେ ଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। 11 ଓ 12 ତାରିଖ 2 ଦିନ ଧରି ଦିଲ୍ଲୀରେ ରହିବେ। କେନ୍ଦ୍ର ସରକାରରେ ପଡ଼ି ରହିଥିବା ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟର ସେ ସମୀକ୍ଷା କରିବେ। ତେବେ ଏହି ଗସ୍ତ ସମୟରେ ସେ କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ସ୍ଥିର ହୋଇ ରହିନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ 5 ଦଫା ଦାବି ନେଇ କଂଗ୍ରେସର 12 ଘଣ୍ଟିଆ ବନ୍ଦ ସଫଳ। କୋରାପୁଟ ଜିଲ୍ଲା ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ସହ ଜିଲ୍ଲା ଭିତ୍ତିକ ନିଯୁକ୍ତି ସମେତ 5 ଦଫା ଦାବିକୁ ନେଇ ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ରାଣୀ ବାହିନୀପତି ଜିଲ୍ଲାବ୍ୟାପୀ ବନ୍ଦ ପାଳନର ଆହ୍ୱାନ ଦେଇଥିଲେ। ଜୟପୁର ସହର ସମେତ ଜୟପୁର ବ୍ଲକର ଆମ୍ବାଗୁଡ଼ାଠାରେ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତାମାନେ ରାସ୍ତାରୋକ କରି ଆନ୍ଦୋଳନ କରି ବନ୍ଦକୁ ସଫଳ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ କରିବୁ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ସମ୍ପର୍କୀୟ ବିକିପାରିବେନି ଧାନ। ରାଜ୍ୟ ସରକାର ରବି ଧାନ ସଂଗ୍ରହ 2023 ନିୟମ ବଦଳାଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ନିୟମ ଅନୁଯାୟୀ ଏବେ ପ୍ୟାକ୍ସରେ ଧାନ ବିକ୍ରି ପାଇଁ ଟ୍ରାନଜିଟ୍ ପାସ୍ ସହିତ ଚାଷୀଙ୍କ ଆଧାର କାର୍ଡ ଲିଙ୍କକୁ ବାଧ୍ୟତାମୂଳକ କରାଯାଇଛି। ମେ ମାସରେ ରାଜ୍ୟରେ ରବି ଧାନ ସଂଗ୍ରହ ପାଇଁ ତାରିଖ ନିର୍ଦ୍ଧାରଣ ହୋଇଛି। ଧାନ ସଂଗ୍ରହ ଆରମ୍ଭ ହୋଇନାହିଁ। ଧାନ ବିକ୍ରି ପାଇଁ ଚାଷୀ ପ୍ରସ୍ତୁତ ହେଉଥିବା ବେଳେ ଯୋଗାଣ ବିଭାଗ ନୂତନ ନିୟମ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କଲାଣି। ସରକାର ଯୁକ୍ତି ରଖିଛନ୍ତି ଯେ ଚାଷୀଙ୍କ ଟୋକନର ଦୁରୁପଯୋଗ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ବାସ୍ତବରେ ଏହି ନୂଆ ନିୟମ କେତେ ଗ୍ରହଣୀୟ ହେବ ତାକୁ ନେଇ କୃଷି ବିଶେଷଜ୍ଞ ମଧ୍ୟ ପ୍ରଶ୍ନ ଉଠାଇଲେଣି। ସରକାରଙ୍କ ନୂଆ ନିୟମ ଅନୁସାରେ ଏଣିକି ଚାଷୀଙ୍କ ସମ୍ପର୍କୀୟ କିମ୍ବା କୌଣସି ଦ୍ୱିତୀୟ ବ୍ୟକ୍ତି ଚାଷୀଙ୍କ ଧାନ ବିକ୍ରି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ ହିଂସା ଅଣାୟତ୍ତ, ଭାରତୀୟ ସେନା ସତର୍କ, ସୀମାରେ ହାଇ ଆଲର୍ଟ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନାଟକୀୟ ଢଙ୍ଗରେ ଗିରଫ କରାଯିବା ପରେ ପଡ଼ୋଶୀ ଦେଶରେ ବ୍ୟାପକ ହିଂସା ଉପୁଜିଛି। କିଛି ପାକିସ୍ତାନ ସେନା ଅଧିକାରୀ ଇମ୍ରାନଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଖବର ପ୍ରଚାରିତ ହେବା ପରେ ଲକ୍ଷାଧିକ ଲୋକ ସେନା ବିରୋଧରେ ହିଂସାତ୍ମକ ବିକ୍ଷୋଭ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ପାକିସ୍ତାନର ହିଂସା ଘଟଣା ନେଇ ଭାରତର ପ୍ରତିରକ୍ଷା ବାହିନୀ ସତର୍କ ହୋଇଛି। ସେନା ବାହିନୀ ପାକ୍ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ନିୟନ୍ତ୍ରଣ ରେଖା ଏବଂ ଆନ୍ତର୍ଜାତିକ ସୀମାରେ କଡ଼ା ନଜର ରଖାଯିବା ସହ ପେଟ୍ରୋଲିଂ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆସାମରେ ନିଷେଧ ହେବ ବହୁ ବିବାହ, କମିଟି ଗଠନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆସାମରେ ବହୁ ବିବାହ ପ୍ରଥା ନିଷେଧ ହେବ। ସମାନ ନାଗରିକ ସଂହିତା ଏବଂ ୟୁନିଫର୍ମ ସିଭିଲ କୋଡ୍ ପରିବର୍ତ୍ତେ ରାଜ୍ୟ ଆଇନ ଜରିଆରେ ସରକାର ଏହା କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବୁଧବାର ଦିନ ଏନେଇ ସରକାର ଏକ କମିଟି ଗଠନ କରିବେ। ରାଜ୍ୟ ସରକାରଙ୍କର ଏଭଳି ଅଧିକାର ରହିଛି କି ନାହିଁ ସେ ସମ୍ପର୍କରେ ଉକ୍ତ କମିଟି ଅନୁଧ୍ୟାନ କରିବ। ନିଜ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଗତକାଲି ଏହି ଘୋଷଣା କରିଛନ୍ତି। ରାଜ୍ୟ ସରକାର ଆସାମରେ ବହୁ ବିବାହକୁ ବେଆଇନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ବି ନ୍ୟାୟ ଅପେକ୍ଷାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଦୁର୍ନୀତିର ସିବିଆଇ ତଦନ୍ତ ନିର୍ଦ୍ଦେଶକୁ ପୂରିଲା 9 ବର୍ଷ। ଚିଟ୍ଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତ ସମ୍ପର୍କିତ ସୁପ୍ରିମକୋର୍ଟଙ୍କ ରାୟକୁ ଗତକାଲି 9 ବର୍ଷ ପୂରିଛି। 2014 ମେ ମାସ 9 ତାରିଖରେ ସୁପ୍ରିମକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ଟି.ଏସ୍. ଠାକୁରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଓଡ଼ିଶା, ପଶ୍ଚିମବଙ୍ଗ, ତ୍ରିପୁରା ଓ ଆସାମରେ ସାରଦା ସମେତ ଅନେକ ଅର୍ଥ ଲଗାଣକାରୀ ସଂସ୍ଥା 10,000 କୋଟି ଟଙ୍କା ଠକେଇ କରିଛନ୍ତି ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବା ସହ ତଦନ୍ତ ଭାର ରାଜ୍ୟ କର୍ତ୍ତୃପକ୍ଷଙ୍କଠାରୁ ଆଣି ସିବିଆଇକୁ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସୁପ୍ରିମକୋର୍ଟଙ୍କ ସିବିଆଇ ତଦନ୍ତ ନିର୍ଦ୍ଦେଶ ପରେ କ୍ଷତିଗ୍ରସ୍ତ ଜମାକାରୀମାନେ ଟଙ୍କା ଫେରସ୍ତ ପାଇବେ ବୋଲି ଆଶା ସଞ୍ଚାର ହୋଇଥିଲା। ତେବେ ଏହି ତଦନ୍ତ ଏବେ ବି ଗଡ଼ି ଚାଲିଛି। ଜମାକାରୀ ଅର୍ଥ ଫେରସ୍ତ ଓ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ପରବର୍ତ୍ତୀ ଖବର, ଏଆଇ 80% ଚାକିରି ନେଇଯିବ, ଠକେଇ, ମିଥ୍ୟା ତଥ୍ୟ ଜାଣିବା କଷ୍ଟକର ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ରହିଥିବା ବିଭିନ୍ନ ବିପଦ ଉପରେ ବିଶେଷଜ୍ଞମାନେ ପ୍ରତିଦିନ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ଏଆଇ ଗୁରୁ ବେନ୍ ଗୋଏର୍ଜେଲ କହିଛନ୍ତି ଯେ ଆଗାମୀ କିଛି ବର୍ଷ ଭିତରେ ଏଆଇ 80% ଚାକିରି ନେଇଯିବ। ମଣିଷ କରୁଥିବା ଅଧିକାଂଶ କାମ ଏଆଇ କରିବ। ସେହିପରି ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ୱାଜନିଆକ୍ କହିଛନ୍ତି ଯେ ଏଆଇ ପାଇଁ ମିଥ୍ୟା ତଥ୍ୟ ଓ ଠକେଇକୁ ଚିହ୍ନଟ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିବ। ଏଆଇ ପରୀକ୍ଷା ନିରୀକ୍ଷାକୁ ବିରୋଧ କରୁଥିବା ୱାଜନିଆକ୍ କହିଛନ୍ତି, ଏହି ପ୍ରଯୁକ୍ତି ଜରିଆରେ ପ୍ରସ୍ତୁତ ହେଉଥିବା ବିଷୟବସ୍ତୁକୁ ଯେଭଳି ସହଜରେ ଚିହ୍ନଟ କରାଯାଇପାରିବ, ସେଥିପାଇଁ ତାହାର ଲେବେଲିଂ ହେବା ଦରକାର। ପରବର୍ତ୍ତୀ ଖବର, ବିଦେଶରେ ପଢ଼ିବା ହେଉଛି ମହଙ୍ଗା। ବିଦେଶରେ ପାଠ ପଢ଼ିବା ସ୍ୱପ୍ନ ସାକାର କରିବା ଗ୍ରାମୀଣ ଭାରତର ଛାତ୍ରଛାତ୍ରୀଙ୍କ ଲାଗି ମହଙ୍ଗା ହେବାରେ ଲାଗିଛି। ପରିବାର ଲୋକ ନିଜର ଜମିବାଡ଼ି, ପେନ୍ସନ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ବନ୍ଧକ ରଖି ଛାତ୍ରଛାତ୍ରୀଙ୍କ ପାଠପଢ଼ା ଖର୍ଚ୍ଚ ଯୋଗାଡ଼ କରୁଛନ୍ତି। ନୋ ବର୍ଡସ କନସଲଟାନ୍ସିର ପ୍ରତିଷ୍ଠାତା ନିର୍ଦ୍ଦେଶକ ସମୀର ଯାଦବ କହିଛନ୍ତି ଯେ 4 ବର୍ଷ ପୂର୍ବେ ବିଦେଶକୁ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 30% ଥିଲେ ନିମ୍ନ ଆୟ ବର୍ଗର। ଏବେ ସେହି ହାର 60%କୁ ବୃଦ୍ଧି ପାଉଛି। ପାଠପଢ଼ା ଲାଗି ଟଙ୍କା ଯୋଗାଡ଼ କରିବା ନିମନ୍ତେ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପରିବାର ନିଜ ଘର କିମ୍ବା ଜମି ବନ୍ଧକ ରଖୁଛନ୍ତି। ଶିକ୍ଷା ଋଣରେ ଖିଲାପ ହାର ଅଧିକ ରହୁଥିବାରୁ ବ୍ୟାଙ୍କଗୁଡ଼ିକ ପାଣ୍ଠି ଦେବା ଲାଗି ଅମଙ୍ଗ ରହୁଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ପୁରୀରେ ଅନୁଷ୍ଠିତ ହେବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଟି ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦେଖିବାକୁ ମିଳୁଛି, ସେ ଦୃଷ୍ଟିରୁ ସେ ପୁରୀରେ ବି ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କରିପାରନ୍ତି। ଏନେଇ କୌଣସି ତାରିଖ ସ୍ଥିରୀକୃତ ହୋଇନାହିଁ। ତେବେ ରଥଯାତ୍ରା ପୂର୍ବରୁ ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ହେବ। ପରବର୍ତ୍ତୀ ଖବର, ପାକିସ୍ତାନୀ ଓ ଭାରତୀୟ ଜେଲରୁ ମୁକ୍ତି ଅପେକ୍ଷାରେ 740ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ଜଳସୀମା ଉଲ୍ଲଂଘନ ଅଭିଯୋଗରେ ଗିରଫ ହୋଇ ପାକିସ୍ତାନ ଓ ଭାରତର ଜେଲଗୁଡ଼ିକରେ 740ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଅଛନ୍ତି। 2015ରୁ 2022 ଭିତରେ ଜଳସୀମା ଉଲ୍ଲଂଘନ ଅଭିଯୋଗରେ ଗିରଫ ହୋଇ ଦିଲ୍ଲୀ, ଗୁଜୁରାଟ ଓ ତିହାର ଜେଲରେ 113ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ମତ୍ସ୍ୟଜୀବୀ ଅଛନ୍ତି। ସେହିପରି ପାକିସ୍ତାନର ଜେଲଗୁଡ଼ିକରେ ଭାରତର 654 ଜଣ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ 631 ଜଣ ପ୍ରତ୍ୟର୍ପଣ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଏହି କଏଦୀମାନଙ୍କର ଜେଲ୍ ଅବଧି ବଢ଼ି ଚାଲିଥିବା ବେଳେ ସେମାନଙ୍କୁ ନିଜ ପରିବାର ସହ ଯୋଗାଯୋଗ କରିବାର ସୁଯୋଗ ମିଳୁନି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠୁ ମହଙ୍ଗା ଆମ୍ବ ଦାମ 19,000 ଟଙ୍କା। ବର୍ତ୍ତମାନ ଆମ୍ବ ଋତୁ ଚାଲିଛି। ଦୋକାନ ବଜାରରେ ବିଭିନ୍ନ ପ୍ରକାରର ଆମ୍ବ ବିକ୍ରି ହେଉଛି। କିଛି ଆମ୍ବ ଶସ୍ତା ଥିବା ବେଳେ ଆଉ କିଛି ମହଙ୍ଗା ରହିଛି। ବିଶ୍ୱର ସବୁଠୁ ମହଙ୍ଗା ଆମ୍ବ କିନ୍ତୁ ଜାପାନରେ ଚାଷ ହେଉଛି। ଗୋଟିଏ ଆମ୍ବର ଦାମ 19,000 ଟଙ୍କା ଭଳି ମହଙ୍ଗା ରହିଛି। ତାହାକୁ ବିଶ୍ୱର ସବୁଠୁ ମହଙ୍ଗା ଆମ୍ବ ବୋଲି ବିଚାର କରାଯାଉଛି। ଜାପାନରେ ଟୋକାଚି ଅଞ୍ଚଳରେ ହିରୋୟୁକି ନାକାଗାୱା ସେହି ଆମ୍ବକୁ ନିଜ ଗ୍ରୀନ୍ ହାଉସରେ ଫଳାଉଛନ୍ତି। 2011 ପରଠାରୁ ସେ ଏହି ଆମ୍ବ ବିକ୍ରି କରୁଛନ୍ତି। ସେ ଗୋଟିଏ ଋତୁରେ ପାଖାପାଖି 5000 ଆମ୍ବ ଫଳାଉଛନ୍ତି। ସେ ଆମ୍ବର ନାମ ରଖିଛନ୍ତି ସନ୍ ଇନ୍ the snow. ଆଜିର ଶେଷ ଖବର, ଅକ୍ଟୋବର 5ରୁ ଆରମ୍ଭ ହେବ ଆଇସିସି ଏକଦିବସୀୟ ବିଶ୍ୱକପ୍। ଏହି ଦିନ ମୁହାଁମୁହିଁ ହେବେ ଭାରତ ଆଉ ପାକିସ୍ତାନ। ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ଆଇସିସି ଓଡିଆଇ କ୍ରିକେଟ ବିଶ୍ୱକପ୍ 2023। ବର୍ତ୍ତମାନ ଏହି ବିଶ୍ୱକପ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କ୍ରିକବଜ୍.କମ୍ର ରିପୋର୍ଟ ଅନୁଯାୟୀ ଅକ୍ଟୋବର 5 ତାରିଖରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ଆଇସିସି ଓଡିଆଇ କ୍ରିକେଟ ବିଶ୍ୱକପ୍ 2023ରେ ପାକିସ୍ତାନ ଦଳ ମଧ୍ୟ ଭାଗ ନେବାକୁ ଯାଉଛି। ଅକ୍ଟୋବର 5ରେ ବିଶ୍ୱକପ୍ ଆରମ୍ଭ ହେବା ପରେ ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଥିବା ସାମ୍ନାକୁ ଆସିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।